Hi guys, good morning. ମୋର୍ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ମୋ ନାଁ ଶୁଭଶ୍ରୀ ବଡ଼ପଣ୍ଡା। ଆଉ ଆଜି ବ୍ଲଗ୍ଟା ହଉଛେ, ମୁଇଁ ମୋର୍ ଶାଶୁ ଘରକେ ଯାଉଛେଁ। ତ ମୋର୍ ଶାଶୁ ଘର ହଉଛେ ବାଉପାଲି। ତ ଆମେ ସିଆଡ଼ୁ ଆସିଲା ବେଲେ ମୋର୍ ବୋହୂକେ ବରପାଲିରୁ ଧରିକିରି ଆସ୍ମୁ। ଆଉ ମୁଇଁ ସମ୍ବଲପୁରରେ ରହୁଛେଁ। ମୁଇଁ 10 ବର୍ଷ ହେଲାନ ସମ୍ବଲପୁରରେ ରହୁଛେଁ। ମୋର୍ ବାବୁ ବର୍ଷକର ହେଇଥିଲା, ଆମେ ସମ୍ବଲପୁର ଆସିଥିଲୁ।
କାଁ କରବ ଶୋଇବ?
ତ ମୁଇଁ କାଁ ହେଲେ ସମ୍ବଲପୁରରେ ରହୁଛେ, ସେ କଥା ବି ମୁଇଁ କହେମି, ଆଉ ଗୋଟେ ଭିଡ଼ିଓରେ କହେମି। ଆଉ ଆଜି ଆମେ ସଭେ ଯାଉଛୁ ବାଉପାଲି। ଖାଲି ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ ନାଇଁ ଯିବାର, ବାକି ଆମେ ସଭେ ଯାଉଛୁ। ତ ଆମର୍ ଦୁଇଠାନେ ଘର୍ ଅଛେ, ଗୁଟେ ଖେତେ ଘର୍ ବନେଇଛନ୍ ଆଉ ଗୁଟେ ଗାଁ ଭିତରେ ଆମର୍ ଘର୍ ଅଛେ।
ଯାଇକି ଖରାକେ।
ଯେନ୍ଟା ଖେତେ ଘର୍ ବନେଇଛନ୍, ସେଟା ଆମର୍ ତିନି ଭାଇକର୍ ଭାଗ କରିଦେଇଛନ୍ ତିନି ଭାଇକୁ। ଆଉ ଗାଁ ଭିତରେ ଯେନ୍ଟା ଅଛେ, ସେଟା ସମସ୍ତଙ୍କରଟା। ଯେ ସେନୁ ଇହାଚିନି ବଡ଼ ଦାଦା ଘରେ ରହୁଛନ୍, ଖେତର୍ ଘରେ ଖାଲି ମଝିଆ ଦାଦା ଘରେ ରହୁଛନ୍। ତ ଆମେ ପହେଲା ଖେତର୍ ଘରକେ ଯିମୁ, ତାପରେ ଯାଇକିରି ଗାଁର ଘରକେ ଯିମୁ। ତ ଆମେ ବାଟେ ଗଲା ବେଲେ ଯେନ୍ ଯେନ୍ ରାସ୍ତା ବି ପଡ଼ବା, ମୁଇଁ ଆପଣଙ୍କୁ ଦେଖାତେଲ୍ ଯିମି ଆଉ ଗାଁର ଘର ବି ଦେଖାମି। ଗାଁର ଘର ହେତ୍କି ଇଏ ନାଇଁନ, ଆମର ଖେତର୍ ଘରଟା ବଡ଼ କରି ତିନି ଭାଇକର୍ ଭାଗ ବୋଲିକରି ଭଲ୍ କରି ବନେଇଛନ୍। ଆମେ ତିନିଟା ଭାଇ, ମୋର୍ ଗୁଟେ ନନ୍ଦ ଅଛନ୍, ନନ୍ଦଟା ସବୁଥିରୁ ସାନ୍। ଏମାନେ ଭାଇମାନେ ବଡ଼ ଆଉ ଭାଇମାନଙ୍କର ଭିତରୁ ଆମେ ସାନ୍। ଆଉ ତ ଆମେ ଯାଉଛୁ ଆଜି ବାଉପାଲି। ମୋ ଶାଶୁ ଘରଟା ହଉଛେ ବାଉପାଲି, ମା ଘର ହଉଛେ ସମ୍ବଲପୁର। ତ ଆଗକେ ଦେଖମା ଆଜି। ତ ଦେଖୁନ୍, ଏଇଟା ଆମେ ଘରୁ ବାହାରି ପଡ଼ଲୁନ। ଏଇଟା ପାଞ୍ଚ ଗଛିଆ ଏ, ଜଷ୍ଟ ବାହାରିଛୁ ଇହାଚିନି।
ବାଉଲା ଦୁକାନ ବାଟେ।
ଆଉ ଏଇଟା ମଝି ସିଟ୍ରେ ମୁଇଁ, ମା, ମୋର୍ ପୁଅ କରି ବସିଛୁଁ।
ରଞ୍ଜନ ଦାଦା ଦୁକାନ।
ଆଗାଡ଼େ ବାପା, ଦାଦା କରି ବସିଛନ୍। ବାପା ଗାଡ଼ି ଚଲଉଛନ୍ ଇହାଚିନି। ଏଇଟା petrol pump, Reliance petrol pump ଏଇଟା।
କିଏ ଗୋଟେ ଜମା ହେନ୍ତା ପିନ୍ଧି ଦେଇଛ।
ପାଞ୍ଚ ଗଛିଆନ ଅଛେ। ଏନ ପେଟ୍ରୋଲ ଭରମୁ, ଇହାଚିନି ଆମେ ବାହାରମୁ।
ବାହାରିଲା ବେଳକେ ଉପରେ କରିଦେବି।
ଏଇଟା ବାହାରି ପଡ଼ଲୁ। ଏଇଟା ଲକ୍ଷ୍ମୀ ଡୁମରି କହେସନ୍ ଏଇ ଜାଗାଟାକେ।
ନା, ରାସ୍ତା ହେ ରାସ୍ତା।
ବହୁତ ସୁନ୍ଦର ଲାଗୁଛେ ଦେଖୁନ୍, ପାହାଡ଼ ଅଛେ, ଗଛ ମାନେ ଅଛେ, ଶାଗୁଆ ଶାଗୁଆ ଦିଶୁଛେ ପୁରା। ଆଉ ବହୁତ ବଢ଼ିଆ ସିନ୍ ଏଇ ଜାଗାଟା,
ଇଟା ଦୁକାନ ଗଲା ପହେଲା ହେଟା ପଡ଼ିଥିଲା ଆନିକି ଲୋକ
ସୁନ୍ଦର ଲାଗ୍ସି। ଏଇଟା ପିସି ବ୍ରିଜ ଆଗରୁ ଏଇ ଜାଗାଟା ପଡ଼ସି।
ଇଟା ଦୁକାନ ଗଲା ପହେଲା।
ତ ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ।
ତୋ ନନସ ଝାଡା ହେଇଯାଉଛି। ଇମାନେ ତୋତେ କେନ୍ତା ଝାଡା ହେଇଯାଉଛି?
ଏଟା ପଲେଇ ଆସୁ ଆମେ ଇହାଚିନି ପିସି ବ୍ରିଜ। ସେ ସାଇଡ୍ରେ ଅଛେ ହୀରାକୁଦ ଡ୍ୟାମ୍।
ପେଟ ଜୋର କେଁ?
ତ ଆମର ଗାଡ଼ି ସ୍ପିଡରେ ଅଛେ, ସେଥିର୍ଲାଗି ଭଲ୍ କରି ଦେଖେଇ ନା ପାରବା।
ଥଣ୍ଡା ମାନେ ପାରାସିଟାମଲ ଦିଅ।
ଆଉ ବହୁତ ସ୍ପିଡରେ ଅଛି ଆମର ଗାଡ଼ିଟା। ଏଟା ବୁର୍ଲା ଯିବାର ରାସ୍ତା, ଇଆଡ଼ୁ ବୁର୍ଲା ଯାଏସନ୍। ଦେଖୁନ୍, ଫୁଲ ଗଛ ମାନକେ ଫୁଲ ମାନେ ପୁରା ପେକ୍ ପେକ୍ ଅଛେ। ବହୁତ ସୁନ୍ଦର ଲାଗୁଛେ ଏଇ ଏରିଆଟା, ଭଲ୍ ବି ଲାଗ୍ସି।
ହଁ, ଦେଖ।
ଆଉ ଏଇଟା ଆମେ ଗୋଟେ ଜାଗାରେ ଏଇଟା ଅଟକିଛୁଁ। ଏଟାକେ ଟୁକରା ବଲସନ୍ ଏଇ ଜାଗାଟାକେ। ତ ଗଡ଼ଭଗାନ ଆମର ପୁତୁରା ଜୋଇଁ ହୋଟେଲ ଦେଇଛନ୍, ତାକର୍ନୁ ଆମେ ନାସ୍ତା ଧରି ଆସିଥିଲୁ।
ବାବୁ ଦେଖ ଦାଦା। ହାଏ କର।
ଆଉ ଏଇଟା ଇହାଚିନି ଖାଇମୁ। ବାପା ଚାହା ଲାଗି ଯାଇଛନ୍।
ହାଏ କରବ।
ଏନ ଆମେ ଏଇଟା ବସିଛୁଁ। ଦେଖୁନ୍, ଧାନ ଗଛ ମାନେ ଅଧା ଅଧା ପାଚି ଗଲାନ, ଶାଗୁଆ ଦିଶୁଛେ, ହଳଦିଆ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ଏରିଆଟା। ଆଉ ମେଲା ମେଲା ଲାଗ୍ସି, ରାସ୍ତା ତି ଗଲା ବେଲେ ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆମେ ସବୁବେଲେ ଗଡ଼ଭଗା ରାସ୍ତା ଆଡ଼ୁ ବି ଯାଏସୁଁ। ବହୁତ ଜାଗା ଅଛି ଯିବାର୍ ଲାଗି। ଏଇଟା ତୁରୁମ ବ୍ରିଜ୍ ଏ। ଆମର୍ ଅରିଗାଁ ଯିବାର ଆଗରୁ ଏଇ ତୁରୁମ ବ୍ରିଜଟା ପଡ଼୍ସି। ଏଇଟା ଅରିଗାଁ ରାସ୍ତା, ଆମେ ଏଫାଲୁ ବି ଗାଁକେ ଯାଇପାରସୁଁ।
କେନ୍ତା ପାଇଲା? ହଁ, ଏବେ ବନେଇଛନ୍ତି।
ଏଇଟା ଗୋଟେ ନୂଆ ମନ୍ଦିରଟେ ହେଇଛେ,
କେତେ ସୁନ୍ଦର ହେଇଛି ନି?
ହେଲା।
ହଁ।
ବହୁତ ସୁନ୍ଦର ମନ୍ଦିର। ଏବେ ନୂଆ ବନେଇଛନ୍ ଏ ମନ୍ଦିରଟା।
ପ୍ରତିଷ୍ଠାନ।
ଏଇଟା ଆମର୍ ଘରକେ ପହଞ୍ଚି ଗଲୁ ବାଉପାଲି। ଏଟା ଦେଖୁନ୍, ମୋର୍ ଶ୍ୱଶୁର ଆଉ ମୋର୍ ପୁତୁରା କରି ବସିଛନ୍ ବାଟେ।
ଦୁକାନ ଆଡ଼େ ରଖିବୁ।
ଏଇଟା ଆମର୍ ଗାଡ଼ି ରଖମୁ ଏନ। ଏଟା ସାମ୍ନାରେ ବି ଜାଗା ମେଲା ଅଛେ, ବାରି ଅଛେ ଏଇଟା।
ହୁଁ।
ତ ଦାଦା ଏଇଟା ଉତରିକରି ଆସୁଛେ। ମୋର୍ ବଡ଼ ଦେଢ଼ ଶ୍ୱଶୁର, ବଡ଼ ଦାଦାର ଯୁଡ଼େ ପୁଅ, ମଝିଆ ଦାଦାର ଯୁଡ଼େ ଝିଅ, ଆଉ ମୋର୍ ଗୁଟେ ପୁଅ, ଆଉ ମୋର୍ ନନ୍ଦର ବି ପୁଅ ଯୁଡ଼େ।
ହାଡ଼େ।
ବାବାକୁ ମାଗିକରି ପାନ୍ ବିଡ଼େ ମାମୁଁ।
ଏଇଟା ମୋର୍ ଶାଶୁ ଦୁବ୍ ମଖଉଛନ୍ ମୋର୍ ପୁଅକେ।
ମୋର୍ ଝିଆରୀ ମଖେଇ ସାଇଲେନ, ତ ତାହାକୁ ପଇସା ଦେବାର୍ ଲାଗି କରୁଛେ। ଏଇଟା ମୋର୍ ଶାଶୁ।
ହଁ।
ହାଏ କର ମା, ହାଏ କର, ହାତ ହଲେଇ ଦିଅ ଘେ। ହାତ ଘେ ହଲେଇ ଦିଅ। ହାତ ହଁ।
କାଣା କହେମି ବୋଲଛେଁ, ହାଏ କର, ହାତ ହଲେଇ ଦିଅ ବୋଲଛେଁ ତାହାକୁ।
ବାପା,
ଏଇଟା ବାପା, ମୋର୍ ଶ୍ୱଶୁର।
ହାତ ଘାଏ ହଲେଇ ଦିଅ ତ।
ଏଇଟା ବାପାକେ ବି କହୁଛେଁ ହାତଟା ହଲେଇ ଦିଅ ବୋଲିକରି।
ହାତ ଘାଏ ହଲେଇ ଦିଅ। ହଁ।
ହଁ, ବୁଝିଲି ନା।
ସନ।
ଏଇଟା ମୋର୍ ସାନ ପୁତୁରା, ବାହାରେ ଯେନ୍ ଥିଲେ ବଡ଼, ଏଇଟା ସାନ।
ଆଜି କେନ୍ତା ଫାସିଛୁ?
ତ ଏଇଟା ଆମର୍ ଘର୍ ଏ। ଦେଖୁନ୍, ଆମକୁ ତିନି ଭାଇକେ ଚାରି ଚାରି ବଖରା ମିଲିଛେ, ଉପରେ ଦୁଇ ତଲେ ଦୁଇ। ତ ମଝିଆ ଦାଦା ଘରେ ତାକର୍ ଫାଲଟା ବନେଇ ସାଇଲେନ, ମଝିରଟା ଆମରଟା। ଆଉ ମୋର୍ ପୁଅ ଇନ ଗାଧୁଥିଲା। ଏଟା ବଡ଼ ଦାଦା ଘରେ ବି ସେ ସାଇଡ଼୍ରେ ବନେଇ ସାଇଲେନ ତାକରଟା ଅଧାତିଆ। ଆଉ ଏଇଟା ଖପର ଛୁଆଁ ହେଇଛେ। ଏଇଟା ଧାନ ଧୁନି ବି ରଖସନ୍, ଜହ ଗାଡ଼ି ଘୋଡ଼ା ହେଲେ ବି ଇନ ରଖି ଦେସୁଁ ଆମେ। ଆଉ ଏଇଟା ଘରର ସାମ୍ନାରେ ବଢ଼ିଆଟେ କେନାଲ ଯାଇଛେ। ଏଇଟା ନୂଆ ବ୍ରିଜଟେ ହେଇଛେ ଏବେ, ଏଇଟା ହେଇଛେ ନୂଆଟା। ଦେଖୁନ୍, ଏଇଟା ମୋର୍ ପୁଅ କେନାଲେ ଗାଧବାର୍ ଲାଗି ଉତରିଛେ। ଏଇଟା
ଦେଖ।
ଆମର୍ ଘରଟା ବାହାରୁ ଏନ୍ତା ଦିଶସି। ଏଇଟା ଆମର୍ ଗାଡ଼ି ଥୁଆ ହେଇଛେ ଇନ। ସିଆଡ଼େ ଦାଦା ଦୋକାନ ଦେଇଛନ୍, ମଝିଆ ଦାଦା। ଏଇଟା ମନ୍ଦାର ଗଛ ଜଗେଇକିରି ଏଇଟା ବାଡ଼ା ଦେଲା ବାଗିର୍ ଦେଇ ଦେଇଛନ୍। ଏଇଟା ଆମର୍ କୁଆଁ ଆଡ଼େ ଯିବାର ରାସ୍ତାଟା। ଆମର୍ ଘରେ ବହୁତ ଲେତି ଗଛ ଅଛେ। ମୋର୍ ଶ୍ୱଶୁର ନା ଯାଏସି, ତ ସେଥିର୍ଲାଗି ଆମେ ପାଞ୍ଚଲାଟାକେ ବି ଲେତି ବୋଲସୁଁ, କଞ୍ଚାଟାକେ ବି ଲେତି ବୋଲସୁଁ। ବହୁତ ଲେତି ଗଛ ଅଛେ ଆମର୍ ଇନ। ଆଉ ବାରି ବହୁତ ଅଛେ। ବାପା ପାରୁଥିଲେ ବେଲେ ବହୁତ ପରିବା ପତର ଜଗଉଥିଲେ ବି, ଇହାଁ ତ ଆଉ ନାଇଁ ପାରବାର୍। ଏଇଟା ନଡ଼ିଆ ଗଛ। ଇହାଁ କମ୍ କମ୍ କରୁଛନ୍, ଶାଗ୍ ସୁଗି ଏନ୍ତା କରି କରୁଛନ୍। ଏଇଟା ଭେଣ୍ଡି ଗଛ। ଏଇଟା ସାଇଡ଼ଟା, ଏଇଟା ପଛାଡ଼ଟା। ବହୁତ ଜାଗା ମେଲା ପଡ଼ିଛେ, ତ କିଛି ତ କରି ନା ପାରବାର୍ କେହି ବି। ଏଇଟା ଜମି ଆମର ଅଛେ ଇନ। କେତେ ଦୂର ତ ଅଛେ କହି ନା ପାରେ, ହେଲେ ମଝିରେ ଆମର ଘର ବାରି ଅଛେ, ତାର ଚାରିଆଡ଼େ ଏଇଟା ଜମି ଯାକ ଅଛେ ଆମରଟା। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଏ ଏରିଆଟା। ପୁରା ଶାଗୁଆ ଶାଗୁଆ ହେଇଯାଇଛେ। ଧାନ ମାନେ ବି ପୁରା ଜନା ପଡ଼ିଗଲାନ। ଆମର୍ ଘରେ ବସିଥିଲେ ବି ଆମର୍ ଜମି ଦିଶୁଥିସି ଆମକୁ। ତା ପଛାଡ଼ ଆଡ଼ଟା ଆମର୍ ଗୋବର ଗ୍ୟାସ୍ ଥିଲା, ନାନୀ ଘରେ ଜାଲୁଥିଲେ ଗୋବର ଗ୍ୟାସ୍, ତ ସେଥିର୍ଲାଗି ଏନ ଗୋବର ଗ୍ୟାସ୍ ବି ଟାଙ୍କି ବନା ହେଇଛେ। ଏଇଟା ପଛାଡ଼ ଆଡ଼ଟା। ଏଇଟା ଦେଖୁନ୍, ଯୋଡ଼େ ଟାଙ୍କି ଅଛେ ଗୋବର ଗ୍ୟାସ୍ ଲାଗି ଏଇଟା। ଆଉ ଏଇଟା ଆର ସାଇଡ଼ଟା ଘର ମଝିରେ ଅଛେ। ଚାରିଆଡ଼େ ଆମର ବାରି ଅଛେ। ଫୁଲ ବି ଆମର କେବେ ଅଭାବ ନାହିଁ, ଫୁଲ ଗଛ ବହୁତ ଅଛେ। ଦେଖୁନ୍, ସେ ସାଇଡ଼ରେ ବି ଏଇଟା ଆମର ଜମି ଅଛେ। ସାମ୍ନାରେ ବହୁତ ଜାଗା। ଏନ୍ତା ଦିଶସି ବାହାରୁ ଆମର ଘରଟା। ଆଉ ଏଇଟା ଆମେ ଖେତର ଘରୁ ଇହାଚିନି ଗାଁର ଘରକେ ଯାଉଛୁଁ। ଏଇଟା ଗାଁର ଘରକେ ଯିବାର ରାସ୍ତା
ଏଲାର୍ଜି ନଷ୍ଟ ହେଇଯାଉଛି ନା ପୁରା ଗୁଡ଼ାକ।
ହୁଁ।
ପାଖଟା।
କମ ଚାଲୁ ଚାଲ ଘରେ।
ଇଆଡ଼େ ଏଇଟା ସମଲେଇ ମନ୍ଦିର ଅଛି।
ହଁ, ନାଇଁ, ମଝିଆ ନାନୀ।
ଇଫାଲେ ବି ଆମର ଖୋଲା ବାରି ଅଛି ଇନ। ଧାନ ଧୁନି ମଡ଼ାସନ୍ ଇ ସାଇଡ଼୍ରେ। ଏଇଟା ଆମର ଘରକେ ଯିବାର ବାଟଟା, ଗାଁର ଘରକେ ଯିବାର। ଦେଖୁନ୍, ଏଇଟା ମୋର ହଜବେଣ୍ଡ ଜାଗା ଘର ଘିନିଥିଲେ, ଏଇଟା ଦୋକାନ ଦେଇଥିଲେ ଇନ।
ମାଇଁ ଘରେ ଯିବା କେ।
ଆମର ଇ ଘରକେ ଗଲା ବେଲେ ବହୁତ କଞ୍ଜେଷ୍ଟେଡ୍, ସୁଲଖି ଅଛେ। ତ ମତେ ଯେତେବେଲେ ଭୁଆସେନ୍ ଢୁକାଲେ, ଇ ଘରକେ ହିଁ ଢୁକେଇଥିଲେ, ଖେତର ଘରକେ ନାଇଁ ଢୁକେଇଥାଇ। ତ ମତେ ନଉଥିଲେ, ତ ମୁଇଁ ଭାବୁଥିଲି କେତେବେଲେ ସେ ଘରଟା ଆସ୍ବା ବୋଲିକରି। ସୁଲଖି ତ ସୁଲଖି କେତନେ କେତେ ପୁରା ଲମ୍ବା, କେତେଟା ମୁଡ଼େନ୍ ଅଛେ ବି ଦେଖିବେ ଆମର ବାଟକେ ଗଲା ବେଲେ।
ହୁଁ।
ମୋର୍ ଶ୍ୱଶୁର ସାନ ତ ଲାଷ୍ଟ ହେଥିର୍ ଲାଗି ଅଛନ୍। ଆମେ ରାସ୍ତା କମ୍, ପାଖେ ପାଖେ ଘର ଅଛେ, ତ ଭଲ୍ କରି ସୁଟ୍ କରି ନା ହେଲା, ତ ସେଥିର୍ଲାଗି ବାଟଟା ଖାଲି ସୁଟ୍ କରିଛେଁ। ମୋର୍ ପୁଅ ଦାଦା କରି ଭିତରକେ ଢୁକଲେ, ଏଇଟା ମା ମୁଇଁ କରି ଯାଉଛୁଁ। ଆଉ ଏ ସାଇଡ଼୍ରେ ଯେନ୍ ଅଧା ବନା ହେଇଛେ, ଏଇଟା ମୋର୍ ବଡ଼ ଶ୍ୱଶୁରର ଜାଗା।
ମେଲା କରିଛନ୍ ସେମାନେ। ସେମାନେ ଅଲଗା ନ ରହୁଛନ୍। ତ ଆମର ଏଇ ଘରେ ଜହ ଘର ନାଇନ, ଉପରେ ଦୁଇ ବଖରା ଅଛେ, ତଲେ ଦୁଇ ବଖରା, ରନ୍ଧା ବାରଣ୍ଡା ହେଇକରି ଅଛେ। ଏଟା ଆମର ଶ୍ୱଶୁର ଏମର୍ଜେନ୍ସିରେ ବନେଇ ଦେଇଥିଲେ ଘରଟା ରହେମା ବୋଲିକରି। ସେତ୍କି ବେଲେ ବହୁତ ଦିନ ହେଇଗଲାନ ବି ଘର। ମୋର୍ ଶ୍ୱଶୁର ମାଷ୍ଟର ଥିଲେ। ଏଟା ଆମର ବାରିଆଡ଼କେ ଯିବା ରାସ୍ତାଟା। ଆଉ ଯେନ୍ ଘରଟା ଦିଶୁଛେ, ସେ ଭିତରେ ଆମେ ଗାଡ଼ି ଗୁଡ଼ା ରଖୁଥିଲୁ। ସାଇଡ଼୍ରେ ବି ଘର ବନଉଥିଲେ, ଏଇଟା ଆରମ୍ଭ ଟିକେ କର୍ମା ବୋଲିକରି। ତ ଗାଁରେ ଡିସ୍ପ୍ୟୁଟ୍ ବାହାରିଲା, ତ ମୋର୍ ଶ୍ୱଶୁର କେଚ୍ ମେଚ୍କେ ପସନ୍ଦ ନା କରନ୍, ସେଥିଲାଗି ଆଇନ ନାଇଁ ବନାଏ ବୋଇଲେ, ପଲାଲେ ଖେତ୍କେ, ଖେତେ ଏଟା ଘର ବନାଲେ। ଇନ ଆମେ ଗାଡ଼ି ଗୁଡ଼ା ରଖୁଥିଲୁ। ଏଇଟା ବାରି ଫାଲଟା, ଏଇଟା ଯୋଡ଼େ ଲାଟ୍ରିନ୍ ବାଥରୁମ୍ ବନା ହେଇଥିଲା। ମୁଇଁ ଭୁଆସନ୍ ଆଇଲା ବେଲେ ଏଇଟା ବନେଇଥିଲେ। ଆଉ ଏଇଟା ଇନ ଚୁଲ୍ହି ଯୋଡ଼େ ଥିଲା, ଇନ ଭୁଜି ଭୁଜା ବି କରୁଥିଲେ ଇନ। ଆଉ ଦେଖୁନ୍ ବାରି ଫାଲ, ଏଇଟା ହଳଦୀ ଗଛ ଯାକ ଜଗେଇଛନ୍ ଇନ। ୟା ଦାଦା ଘରେ ଏକଲା ଇନ ରହୁଛନ୍, ବଡ଼ ଦାଦା ଘରେ। ଏଇଟା ଆମର ବଡ଼ ଶ୍ୱଶୁର ଘର ଜାଗା। ଆମର ବାରିକେ ଦେଖିଲେ କେହି ବାରି ବି କହି ନା ପାରନ୍, ପୁରା ସଫା। ଏଇଟା ଗାଁର ମନ୍ଦିରଟା। ଏଇଟା ବଡ଼ ଦାଦା ନାନୀ ଆନ୍। ଆଉ ଫଟୋ ଯେନ୍ ତି ଯେନ୍ ଅଛନ୍, ଏଇଟା ମୋର ଅଜା ଶ୍ୱଶୁର ଆନ୍। ଇନ ଦାଦା ଘରେ ଏକଲା ଖାଲି ରହୁଛନ୍। ଇହାଚିନି ଆମେ ଏଇଟା ବରପାଲି ଯିବାର୍ ଲାଗି ବାହାରି ପଡ଼ଲୁ।
ଆମେ ଯେତ୍କି ଭାବୁଥିଲୁ ସେତ୍କି ଅଧିକା ଭାବୁଥିଲୁ।
ଏଇଟା ମୋର ଝିଆରୀ, ଦାଦାର ଝିଅ, ତାର ସଲା।
ଆଖି ଅପରେସନ ବେଲେ ଡକ୍ଟର।
15 ଦିନ ପରେ ତାକେ ଆମେ ଦେଖୁଛୁଁ।
ହଁ, ତ ଅପରେସନ ଯେନ୍ ହେଲେ ପୁରା ଯେତ୍କି ଭାବିଥିଲୁ ତହିଁରୁ ଅଧିକା ହେଇଗଲା।
ଏଇଟା ଭିଡ଼ିଓ କଲ୍ରେ ଯେନ୍ ଦେଖୁଥିଲୁ ସେଇଟା ନ।
ଗାଡି ଚଲେଇକିରି ଆଇଲେ।
ସେ ଛକେ ଉଠି ଛକେ।
ଏ ବୁଇ।
ତାହେଲେ ଦେଖା କରିଦେ।
ତ ଦେଖୁନ୍, ଯ କଥାବାର୍ତ୍ତା ନାଇଁ ହେବାର୍, ଦେଖିକିରି ଭକୁଆ ହେଇଯାଇଛେ।
ବେଡ଼ି ହେଇଗଲା ଏଥର। ଏ ମାମା, ଏ ଦେଖ, ଇଆଡ଼େ ଦେଖ। ହଁ।
ଏଇଟା ମୋର୍ ବୋହୂ, ତାକର ବୁଚକା ପେଣା ଧରିକିରି ଆସୁଛନ୍।
ହଁ।
ଏଇଟା ତାକର ମା।
ହେ ହାଏ କର, ହାଏ କର।
ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରବେ।
ଡେଉରି ହାତ।
ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନା କରି କରବେ। ତ ରହିଲି ଆଜି, ବାଏ ବାଏ।